ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ମୁଁ ବି ଭଲ ଅଛି। ଆଜି ଆମେ ଯାଇଥିଲୁ ଡ଼ାଲମା ହୋଟେଲ ଭୁବନେଶ୍ୱର ୟୁନିଟ୍ 4କୁ। ତ ଆମେ ଗଲାବେଳକୁ ପ୍ରାୟ 3ଟା ହେଇଯାଇଥିଲା। ଲୋକ ବି କେହି ବି ନଥିଲେ, ଆଉ ଯାହା ବି ଥିଲେ 3ଟା ବାଜିଲାଣି, ଖାଇ ପିଇକି ସମସ୍ତେ ପଳେଇ ଯାଇଥିଲେ। ତ ସେଥିପାଇଁ ଲେଟ୍ ହେଇଯାଇଥିଲା। ମୋର ବି ବିଲକୁଲ ବି ଯିବାକୁ ଇଚ୍ଛା ନଥିଲା। ଛୁଆଟାକୁ ଟେକି ଟେକା ନେଇକି ଯିବ, ଖାଇପାରୁନଥିବି, କାନ୍ଦୁଥିବ। ଏମାନେ ବାଧ୍ୟ କରିବାରୁ ଯାଇଥିଲି। ଟୋଟାଲି ମୋର ଇଚ୍ଛା ବି ନଥିଲା ଯିବା ପାଇଁ। ଭାବିଲି ଯାଉଛି ତ ଭିଡ଼ିଓ ବି କରିଦିଏ। ଆଉ ଆମେ ବି ଖାଇସାରିଥିଲୁ ସେତେବେଳକୁ। ତ ସେପଟେ ଭାଇ ଯିଏ ବସିଛନ୍ତି, ତାଙ୍କର ମଟନ୍ ଅର୍ଡ଼ର କରିଥିଲେ, ସରିଯାଇଥିଲା ମଟନ୍, ତ ତାଙ୍କର ବନା ହେଉଥିଲା, ସେଥିପାଇଁ ସେ ବସିକି ରହିଥିଲେ। ସେତେବେଳକୁ 3:30 କି 4ଟା ପାଖାପାଖି ହେଇଗଲାଣି। ସେ ଏ ପର୍ଯ୍ୟନ୍ତ ବି ଆସିନି ତାଙ୍କର ଖାଇବା। ଭାରି ଚିଡ଼ି ଯାଇଥିଲେ। ତାପରେ ଏବେ ତାଙ୍କର ଖାଇବା ବି ଆସିଯିବ। ହଁ, ଖାଇବା ବି ଆସିଗଲାଣି ତାଙ୍କର। ସେ ବି ବହୁତ ରାଗି ଯାଇଥିଲେ ଟିକେ। ଦେଖନ୍ତୁ ପୁରା ଭିଡ଼ିଓକୁ, ଆଗକୁ ବହୁତ ବଢ଼ିଆ, ବହୁତ ବଢ଼ିଆ ବି ଲାଗିବ ଆପଣମାନଙ୍କୁ। ଆଜି ଜଣଙ୍କ ସହିତ ଦେଖା କରେଇବି, ସେଟା ବି ଆପଣମାନେ ସମସ୍ତେ ଦେଖି ସାରିଥିବେ, ତାଙ୍କୁ ଆଗରୁ ବି ଦେଖିଥିବେ।
ଆଳୁ ବାଇଗଣ।
ଦେଖନ୍ତୁ ଭିଡ଼ିଓକୁ।
ଆଳୁ ବାଇଗଣ।
କଣ କଣ ଦିଅନ୍ତି ଆଜି? କିଛି ଦଉନାହାନ୍ତି, ସୁବିଧା ସୁବିଧା ଦେଇଦେବି ସବୁ ଆସିଲା ବେଳକୁ। ଦହି ଫହି ଦିଅନ୍ତୁ। ଟିକେ ଦେଇଥାଅ।
ଟେଷ୍ଟ ହେଇଛି?
ଅପେକ୍ଷାର ଫଳ। ଘଣ୍ଟାଟେ ଅପେକ୍ଷା କଲା ପରେ ମଟନ୍ ମିଳିଛି।
ଆଚ୍ଛା।
ସେଇଟା ଠିକ୍ ଯେ, ବଟ୍ ବହୁତ ସମୟ ଟାଇମ୍ ପାଇକି ଲୋକ ଭୋକରେ ବସି ଆଉଟ୍ ହେଉଛନ୍ତି।
ଆଉ କିଛି କହିବ ନା? ଖାଇସାରିଲେ କହିବ।
ଖାଇସାରିଲେ କହିବି। ଖାଇବାକୁ ଦିଅ, ବର୍ତ୍ତମାନ ଭୋକ ବହୁତ ଲାଗୁଛି।
ହଁ, ଠିକ୍ ଅଛି।
ଆଉ ଇଏ ସ୍ୱାଦ ବି ବଢ଼ିଆ ହେଇଛି, ଦେଖିକି ଭୋକ ବଢ଼ିଆ ଲାଗୁଛି।
ଫଟୋ ଭିଡ଼ିଓ କରୁଛି। ମାମା ଟିକେ କ'ଣ କରୁଛି? ହଁ, ତମେ କ'ଣ ଖାଇଲ? କ'ଣ ଖାଇଲ ଗୁଡୁ? କ'ଣ ଖାଇଲ? ଭାତ ଖାଇଲ? ଆଉ କ'ଣ ଖାଇଲ? ମଟନ ଖାଇଲ? ଚିକେନ ଖାଇଲ? ହଁ, ବିରିୟାନୀ, ବିରିୟାନୀ। ହଁ ହଁ ହଁ। ଆକା ଆକା। ହୁଁ ହୁଁ ହୁଁ।
ଆସିଲା ବେଳେ ମୁଁ ଆଉ କିଛି ବି ଭିଡ଼ିଓ କରିପାରିନଥିଲି। ତ ହଠାତ୍ ପଳେଇ ଆସିଲୁ ଆମ କାରରେ। ଆଉ ସେ ଏବେ ବି ଆଉ ସେ ଅଫିସରୁ ବି ଆସିକି ଆମକୁ କୁଆଡ଼େ ନେଇପାରିବେନି, କାମ ଥିଲା ବହୁତ। ତ ସେଇଥିପାଇଁ ଆମେ କ୍ୟାବ୍ ବୁକ୍ କରିକି ପଳାଉଛୁ। ତ ଏଇଠି ଆପଣମାନଙ୍କ ସହିତ ଜଣ ଦେଖା କରିବୁ। ସେଇଟା ଦେଖିଥିବେ ଆଗରୁ, ଆପଣ ତାଙ୍କୁ ଚିହ୍ନିଥିବେ, ଜାଣିଥିବେ। ଦେଖନ୍ତୁ ଆଗକୁ ଭିଡ଼ିଓ ଗୁଡ଼ାକ।
ପୁଅଟା ନା କେବେ ବି ଆଜି ପର୍ଯ୍ୟନ୍ତ ଘରୁ ବାହାରି ନଥିଲା, ତ ସେଥିପାଇଁ ଆଜି ଯେମିତି ଘରୁ ବାହାରିଛି, ଆଜି ଏଇଠି ଏଇ ଝିଅମାନେ ତାକୁ ଆସି ପୁରା ଘେରି ଗଲେ। ଆଉ ଇଏ ବି ପୁରା ସେ ଛୋଟ ଛୁଆଟାକୁ ଦେଖିକି ଭାରି ଖୁସି ହେଇଗଲା। ଆଉ ସମସ୍ତେ ବି ସେଠି ଯେତିକି ଥିଲେ, ସମସ୍ତେ ଏଇ ଛୁଆଟାକୁ ଦେଖିକି ସମସ୍ତେ ଖୁସି ହେଇଗଲେ। ତାକୁ ଯିଏ ପାରୁଥାଏ ତାକୁ ଆସିକି ଧରି ପକାଉଥାଏ। ଆଉ ଛୁଆଟା, ଏଇ ପୁଅଟା ବି ଭାରି ଖୁସି ହେଇଗଲା ସମସ୍ତଙ୍କୁ ଦେଖିକି। ତାର କି ହସ, ସିଏ ବି କିଛି ଅଚିହ୍ନା ପାଇଲାନି। ଏଇ ଛୁଆଟା ନା ମୋ ପୁଅକୁ ଦେଖିକି ଭାରି ଖୁସି ହେଇଗଲା, ସିଏ ବି ତାକୁ ଦେଖି ଖୁସି ହେଇଗଲା। ଆଉ ତାର ବି କି ହସ ସେ ଲୋକଙ୍କୁ ସବୁ ଦେଖି ସାରିବା ପରେ। ଦେଖନ୍ତୁ ଆଗକୁ। ଏଇ ଜାଗାଟା ହେଉଛି ଓଡ଼ିଆ ଆକ୍ଟର ଗୁଡ୍ଡୁ ମାଆଙ୍କର ପାର୍ଲରଟା। ଆପଣମାନେ ସମସ୍ତେ ଗୁଡ୍ଡୁଙ୍କୁ ଜାଣିଥିବେ, ସେ ବହୁତ ଫିଲ୍ମ ବି କରିଛନ୍ତି। ତାଙ୍କରି ପାର୍ଲରକୁ ଆସିଥିଲୁ। ଏଇ ଯେଉଁ ଭାଇ ଆସିଛନ୍ତି, ତାଙ୍କ ସ୍ତ୍ରୀଙ୍କର ଷ୍ଟ୍ରେଟନିଂ କରିବାର, ହେୟାର ଷ୍ଟ୍ରେଟନିଂ କରିବାର ଥିଲା, ତ ସେଇଥିପାଇଁ ଆମେ ଯାଇଥିଲୁ। ଏଇ ଛୁଆଟା ପାଇଁ ମୁଁ ବି ଚୁଟି ବି କାଟି ପାରିଲିନି, ମୋର ବି କାଟିବାର ଥିଲା। ଯଦି ଆ ବାପା ବି ଯାଇ ଯଦି ବି ଥାଆନ୍ତେ ତ ମୁଁ କରିପାରିଥାନ୍ତେ। ସେ ନଥିଲେ ଯେହେତୁ ମୋତେ ଛୁଆଟାକୁ ଧରିବାର ଥିଲା, ମୁଁ ଆଉ କିଛି କରିପାରିଲିନି। ମୋ ପାଖରେ ଯିଏ ବସିଛନ୍ତି ସିଏ ହେଉଛନ୍ତି ଗୁଡ୍ଡୁଙ୍କର ମା', ଯିଏ ସେଠି ଛିଡ଼ା ହେଇଛନ୍ତି ସିଏ ହେଉଛନ୍ତି ଗୁଡ୍ଡୁଙ୍କର ବାପା। ଆଉ ଏଇ ଛୋଟ ଝିଅଟା ନା ପୁଅକୁ ଯେତେବେଳେ ପ୍ରଥମ ଦେଖିଲା, ତାକୁ ଖାଲି କହୁଥାଏ, ଆଣ୍ଟି ଏଇଠି ଛିଡ଼ା କରିଦିଅ, ତାକୁ ଏଇଠି ବସେଇ ଦିଅ, ଶୁଆଇ ଦିଅ। ହଁ ବାବା କି ବାବା, ତମେ କହିଦେଲ, କହିଦେଲ, କହିଦିଅ, କହିଦିଅ, କହିଦିଅ।
ସିଏ ତାକୁ ଭଲସେ ଜାଣିଯାଇଛି।
ସେ ଖାଲି କହୁଛି ଓଲଟି ପଡ଼ିବି।
ହଁ, ସେମିତି ଦେଇକି ଶୁଆ।
ଦେଖେ।
କଳା ଲଗା ହେଇଥିବ। ତାକୁ ପୁରା ସିଧା ଶୋଇ।
ଲାଇଟ୍ ଆସିଲେ ଦେଖାଯାଉନି, ଦେଖାଯାଉନି।
ତାଙ୍କୁ ଦେଖା କରିବାକୁ ଆସିଥିଲୁ, ସିଏ ଆସିଗଲେ। ସିଏ ଆସିକି ମୋତେ ନମସ୍କାର ହେଉଛନ୍ତି। ମୁଁ କହିଲି, ନମସ୍କାର କ'ଣ ହେଉଛ ଯେ? ସିଏ ଚିହ୍ନା କରିଦେଲେ, ଇଏ ପ୍ରିୟ ଭାଇଙ୍କର ସ୍ତ୍ରୀ ହେବେ। ତ ଆସିକି ମୋତେ ନମସ୍କାର ହେଉଥିଲେ। ମୁଁ କହିଲି, ନାଇଁ, ନମସ୍କାର ହେବା କି ଦରକାର ନାହିଁ। ଆଉ ଦେଖିକି ବହୁତ ଖୁସି ଲାଗିଲା। ତାପରେ ମୋ ପୁଅକୁ ବି ଧରିଲେ। ତାକୁ ଭୋକ ଲାଗିଲାଣି, ସେ ଖାଆନ୍ତୁଛି।
ମୁଁ କହୁଛି ବାରମ୍ବାର ମେସେଜ କରୁଛି, ତାକୁ ଟିକେ କୁହ।
ହେଇଗଲା।
ଦେଖ ଯଦି କରିବ ଘଣ୍ଟା।
ଏଇଠି ତାଙ୍କର ଷ୍ଟ୍ରେଟନିଂଟା, ହେୟାର ଷ୍ଟ୍ରେଟନିଂଟା ଚାଲିଛି। ଏଇଟା ପାଇଁ ତ 3 ଘଣ୍ଟା, 3.5 ଘଣ୍ଟା ଲାଗିଯିବ। ମୁଁ ଆଉ ରହିପାରିଲିନି, ପୁଅଟା ପାଇଁ ପଳେଇ ଆସିଲି। ସେ ବି ବହୁତ କାନ୍ଦିଲା, ଶୋଇନଥିଲା ଦିନ ସାରା।
ସେଇଥିପାଇଁ ମୁଁ ପଳେଇ ଆସିଲି। ତ ବାପା ଆସିକି ମୋତେ ନେଇ ଆସିଲେ ସନ୍ଧ୍ୟାରେ। ସନ୍ଧ୍ୟାରେ ଆଉ ଆସିବାର ମୁଁ ଆଉ ଭିଡ଼ିଓ ବି କରିପାରିଲିନି। ତ ସେ ବି ବହୁତ କାନ୍ଦୁଥିଲା। ତ ଯେତିକି କରିପାରିଲି ସେତିକି ଆପଣମାନଙ୍କୁ ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି।
କିଛି କହିବ କି? ହେଁ, କହିବ କିଛି?
କ'ଣ କହିବି?
କୁହ।
ଏ ଛୁଆଟା ଆମର ଦେଖିଲୁ, ଏ ଦେଖିଲୁ, ଦେଖିଲୁ, ଏଠି କ'ଣ ହେଉଛି? ଆଣ୍ଟି ସେଠି ବସିକି କ'ଣ ହେଉଛି? ଆଣ୍ଟିକୁ କ'ଣ କରୁଛି ସମସ୍ତେ?
ଏ ଅଙ୍କଲ କିଛି କହୁନାହାନ୍ତି।
ଅଙ୍କଲ କ'ଣ କରିବେ? ଅଙ୍କଲ ଆମର ବସିଛନ୍ତି ଏଠି। କ'ଣ କରୁଛୁ? ଗେଲ ହଉଛୁ?